Everyone, welcome to our channel Arjan. So guys, ଏବେ ଆମେ ଦୁଇ ଜଣ ଯାକ ବାହାରିକି ଯାଉଛୁ। ଆଜି ଆମର ରିଟର୍ନ। ଗୋଟେ ଦିନ ଆମେ ବଢ଼ିଆରେ ରହିଲୁ, ଆନିଭର୍ସରୀ ସେଲିବ୍ରେଟ୍ କଲୁ, ତା ସହିତ ଆମ ବାହାଘର ହେଲା। ଆପଣମାନେ ସର୍ଟସ୍ ଦେଖିଛନ୍ତି।
ଏଇଟା ବଢିଆ ବାହାଘରଟା ଥିଲା। ପଚାର କାହିଁକି?
କାହିଁକି?
ଓନ୍ଲି शादी, फिर रेस्ट।
ୟେସ୍।
नो फालतू लोगों की इंटरफेरेंस।
यस, नो मुंह दिखाई, नो खर्चा, नथिंग। जो भी खर्चा आया हमारा हुआ, खत्म बात। ଆଉ ଆକୁ ଏଇଟା ଦିଆହବ, ତାକୁ ସେ ସୁନା ଦିଆହବ, ତାକୁ ଏମିତି ଦିଆହବ, ସେସବୁ ଜିନିଷ କିଛି ନଥିଲା।
Best.
This is the best marriage ever. ମୁଁ ବୁଝିଲି ଶିବ ପାର୍ବତୀ ଏତେ ଉପରେ କାହିଁକି ବାହା ହେଇଥିଲେ।
ଭାଇ, ଡିପ୍ ଡାଉନ୍।
ସତ କଥା, ଲିଟରାଲି I am saying. ଆଉ ଭାଇ, ଆଗକୁ ଯେବେ ବି ଯାହାକୁ କେବେ ମ୍ୟାରେଜ କରିବାର ଅଛି, ପ୍ଲିଜ ଆସ, ଏମିତି ଆରାମସେ ବଢ଼ିଆରେ ବାହା ହୁଅ, ଏନ୍ଜୟ କର ନିଜ ଲାଇଫ, ତାପରେ ସ୍ୱାମୀ ସ୍ତ୍ରୀ ନିଜ ବାଟରେ ଘରକୁ ଯାଅ। ଏତିକି ବହୁତ ବଢ଼ିଆ ଜିନିଷ ଭାଇ। ମାନେ ମୁଁ ଲିଟରାଲି କାଲି ମୋ ଆଖିରେ ପୁରା ଲୁହ ଆସିଯାଇଥିଲା, ବଟ୍ ଏତେ ଲୋକ ଥିଲେ, ମୁଁ ଆଉ ଚାହୁଁନଥିଲି ସେଠି କାନ୍ଦିବା ପାଇଁ।
ଏ ଲୁହଟା ଏବେ ପୁରା କରିଦେ, ଏଇଟା କାନ୍ଦେ ଟିକେ। କାହିଁ ସେ ମାନେ ଭରା ଲୁହ ରଖିକି ଯିବା, ରିଟର୍ନ କରିକି ଯିବା।
ଓହୋ।
ହଁ, ବାସ୍ ହେଇଯାଉ।
ଆରେ ନାଇଁ, ମୋ ଆଖିଟା କୁଣ୍ଡେଇ ହଉଛି। ମାନେ କିଛି ବି ରୁହ। ତାପରକୁ ମାନେ ଏତେ ଡିଭାଇନ୍ ଥିଲା, ମାନେ ମୁଁ କହିପାରିବିନି ସେଇ ଜିନିଷ, ସେଇ ମୁମେଣ୍ଟ ମାନେ କେମିତି ଫିଲ୍ ହଉଥିଲା। ମାନେ ବହୁତ ବଢ଼ିଆ ଲାଗୁଥିଲା ମତେ। ମତେ ଲାଗିଲା କି ମୁଁ ଆଉ ଥରେ ବାହା ହଉଛି। ମତେ ଲାଗିଲାନି, ମତେ ଲାଗିଲା କି ମୁଁ ପୁରା ଫାର୍ଷ୍ଟ ଟାଇମ୍ ହିଁ ବାହା ହଉଛି। ମତେ ମାନେ ପୁରା ସେଇଆ ହିଁ ଫିଲିଙ୍ଗସ୍ ଥିଲା ମୋର। ଆଣ୍ଡ ସବୁଠୁ ଜିନିଷ ଭଲ ଜିନିଷ ହେଉଛି କି ମୁଁ ମୋର ସେମ୍ ହିଁ ଯେଉଁଟା ମୁଁ ମୋ ବାହାଘରରେ ହିଁ ପିନ୍ଧିଥିଲି, ସେଇ ଯେଉଁ ଓଢ଼ଣୀଟା, ସେଇଟା ହିଁ ମୁଁ ପିନ୍ଧିକିନା ପୁଣି ବାହା ହେଲି। ମୋତେ ସେଇଟା ଆହୁରି ସେ ଫିଲିଙ୍ଗସଟା ଆହୁରି ପିଓର ଥିଲା, ଆହୁରି ଡିଭାଇନ୍ ଥିଲା। ଆଉ ଏତେ ସ୍ପିରିଚୁଆଲ ମୁମେଣ୍ଟ ଥିଲା ନା ସେ ଜାଗାରେ। ଆମେ ଖାଲି ସନ୍ଧ୍ୟାରେ ବି ଯାଇକି ସେଇଠି ବସିଥିଲୁ ବହୁତ ସମୟ, ବହୁତ ଭଲ ଥିଲା। ଭଲ ଲୋକ ଏଠି ସବୁ, ବହୁତ ବଢ଼ିଆ ଆଟମୋସ୍ଫିୟର ଥିଲା। ଆଣ୍ଡ ତା ସହିତ ଏତେ ସୁନ୍ଦର ନଜାରା, ବାহ!
ଦୃଶ୍ୟ କହୁନୁ, ନଜାରା। ହିନ୍ଦୀ ଛୁଆଟା ତ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। କଣ ତ ଶିଖିଲୁ ଆମେ ଆମ ସାହିତ୍ୟ ବହିରୁ? ନଜାରା।
ଶିଖିଲି କେଜାଣି ମୁଁ କଣ ଶିଖିଲି।
ଆକ୍ଚୁଆଲି ଏଇଟା ଆମେ ଧୀରେ ଧୀରେ ଏସବୁ ଜିନିଷ ଆଦତ ହେଇଗଲାଣି। ଏ ଯେମିତି ମୁଁ କହିଲି ଅବିକା, ଆଦତ
ଆଦତ ହେଇଗଲାଣି, ଅଭ୍ୟାସ କହିପାରିବନି।
ହେଇଗଲାଣି। ବାସ୍ ବାସ୍, ଦେଖା, this is called understanding. ମୁଁ ଗୋଟେ ପଞ୍ଚ ଲାଇନ ଦେଲି ତ ତାକୁ ଗୋଟେ ପଞ୍ଚ ଲାଇନ ଦେବାର ସୁଯୋଗ ଦେବା ଦରକାର ନା।
ଦେଖିଲେ ତ, ଏମିତି ଅଣ୍ଡରଷ୍ଟାଣ୍ଡିଂ ଆପଣମାନଙ୍କ ଭିତରେ ବି ଥାଉ। ଏମିତି ଆପଣମାନେ ବି ଭଲରେ ଏନ୍ଜୟ କରନ୍ତୁ ଆପଣଙ୍କ ଡେ ବାଇ ଡେ। ଆପଣମାନେ ବହୁତ ଭଲରେ ଗ୍ରୋଥ୍ କରନ୍ତୁ ଆଉ ଭଲରେ ଏନ୍ଜୟ କରନ୍ତୁ। ଆଉ ଏବେ ଚାଲିଲୁ ଆମେ ଆମ
ଗନ୍ତବ୍ୟ ପଥରେ।
ବାକି ଓଡ଼ିଆ ବା 7 କରୋଡ଼ ତ।
7 କୋଟି କହିଲୁନି, କରୋଡ଼ କାହିଁ କହିଲୁ?
ଦେଖ, ମୁଁ ଆଉ ଏଇନା କିଛି କହିପାରିବିନି। ତ ଚାଲ, ଆମେ ଯାଉଛୁ ଏବେ ତଳକୁ, ଦେଖିବା କେତେ ଭିଡ଼ ଅଛି, କ'ଣ ଅଛି କ'ଣ ନାହିଁ। ଆଣ୍ଡ ସବୁଠୁ ବଡ଼ ଜିନିଷ ହେଉଛି ଆମ ଗାଡ଼ିରେ ପେଟ୍ରୋଲ ବି ବହୁତ କମ୍ ଅଛି। ଭଗବାନ କରନ୍ତୁ ପେଟ୍ରୋଲ ଟାଙ୍କି ଯାଇକି ଆମେ ପହଞ୍ଚି ଯାଉ, ତାପରେ ଦେଖିବା ଯାହା ହଉଛି, ଗଡ୍ ନୋଜ୍।
କେତେ ହଡଲ ସେ ପଳେଇଛି, ଗୋଟେ ତ ମାତ୍ର ପେଟ୍ରୋଲ ହେଇଯିବ, ଇଏ ବି ପାର, don't worry.
ହଉ, ଚାଲ।
ଆଜି ଗୋଟେ ହୋଟେଲରେ ପ୍ରଥମ ଥର ପାଇଁ ଜୀବନରେ ଖିଚିଡ଼ି ଗୋଟେ ଅର୍ଡ଼ର କରି ଖାଉଛି। ଆଣ୍ଡ ଏଥିରେ ବି ପୂର୍ଣ୍ଣ କ୍ରେଡ଼ିଟ୍ ଯାଉଛି ମୋର ଏକମାତ୍ର ଧର୍ମପତ୍ନୀଙ୍କର।
ମାନେ କଣ, ହୋଟେଲରେ ଆସିଲେ ତମେ ଖିଚଡ଼ି ଖାଇପାରିବ?
କେତେ ବଢ଼ିଆ ଟେଷ୍ଟି ଅଛି। ବାহ, ବିରିୟାନୀ ଫେଲ୍ ମାରିଯିବ ମାମା ଆଗରେ।
ମୁଁ କହିଲି, ଯେହେତୁ ଟିକେ ଦେହ ଖରାପ ଥିଲା, ମୁଁ ତ ଜ୍ୱର ଥିଲା, ତ ଭାତ ଫାତ ଏତେ ଖାଇପାରୁନଥିଲି। ତ ମୁଁ କହିଲି ଭାତ ଆଉ ଇଏ କ'ଣ ଖାଇବି, ଏକାଥରେ ଖିଚଡ଼ି ଟିକେ ଖାଇଦେବି। ସେ ମୋତେ କେମିତି କମେଣ୍ଟ ମାରୁଛନ୍ତି। ଠିକ୍ ଅଛି, ଭଗବାନ ଦେଖୁଛନ୍ତି।
ଗୋଟେ ବୋଲି ମୋର ପସନ୍ଦିଦା ଔରତ, ଆଉ ତାକୁ କମେଣ୍ଟ ମାରିବିନି ତ କାହାକୁ ମାରିବି?
ତା ସହିତ କେତେ ରାଇତା ବି ଦେଇଛନ୍ତି ସୁନ୍ଦର।
ନାଇଁ, ତୁ କହ, ଆଉ ବାହାରେ ଯାଇ କମେଣ୍ଟ ମାରିବି କାହାକୁ? ନା କହ, ତୁ କହିଦେ। ନାଇଁ, କଥା ତୋ ମୋ ଭିତରେ ରହିବ, କେହି ଜାଣିବେନି।
ହଁ, ମାରିବ, ଯା ଯା, ମାରିବ, ମାଡ଼ ଖାଇବ, ଆସିବ।
ହେଲେ ତୁ କାଲି ବାହା ହେଇଛୁ, ଆଜି ମତେ ମାଡ଼ ଖୁଆଇବାର ଯୋଜନା କରୁଛୁ?
ଆରେ, ତମେ ତ ବା କାଲି ବାହା ହେଇଛ, ତମେ କଣ ଆଉ କାହାକୁ କମେଣ୍ଟ ମାରିବ କହୁଛ?
ହଁ, ସେଟା ତୁ କହିଲୁ ମତେ, କାହିଁ କମେଣ୍ଟ ମାରୁଛ?
ହଁ, ଜମା ଯେମିତି ଯୋଉ କଣ୍ଟା ବାଡ଼ିରେ ଲୁଗା ପକେଇ କଜିଆ କରନି ବସ୍ତା।
You said it ନା। ଏଇଟା ମତେ କମେଣ୍ଟ ସେକ୍ସନରେ ଜଣେଇବେ କିଏ ଲୁଗା ପକେଇକି ଝଗଡ଼ା କରୁଛି। ବଢିଆ ଖିଚୁଡ଼ି ହେଇଛି ଆଙ୍ଗା, ଏମିତି ଘରେ ବନେଇ କାହିଁ ଖାଉନେ ଆମେ? ଏଥିରେ ଆଉ ଟିକେ ଆମେ ମଟର ପକେଇଦବା ନା।
କେତେ ମିଛୁଆ ଲୋକ। ମୁଁ ଘରେ ବଢିଆ ଭେଜିସ୍ ପକେଇକି, ପୁରା ମ୍ୟାଗି ମସଲା ପକେଇକି ଏତେ ଟେଷ୍ଟି ବନେଇକି ଖିଚୁଡ଼ି ବନାଏ।
ଖାଲି ଖିଚୁଡ଼ି, ମ୍ୟାଗି ବ୍ୟାଗି ନାହିଁ, ସେ ଯୋଉ ଇଏ ପରିବା ପତ୍ର କିଛି ନାହିଁ, ଖାଲି ଭାତ ଡାଲି।
କଣ ମ୍ୟାଗି ବ୍ୟାଗି ନାହିଁ? ଖାଲି ଭାତ ଡାଲିଲେ କଣ ମିଳିବ?
ଆଉ ସେଇ ଏଇଟା ଖାଉଛେ କଣ ଆମେ ଏବେ?
ଏଇଟା ଖାଉଛୁ, ଏପଟେ ବନଉଛନ୍ତି। ମୁଁ ସବୁ ପରିବା ପତ୍ର ପକେଇକି କରେ। ସୋ ଗାଇଜ୍, ବହୁତ ସମୟର ଟ୍ରାଭେଲ୍ ପରେ ଆମେ ଆସିକି ପହଞ୍ଚିଗଲୁ ଋଷିକେଶରେ। ତ ମୁଁ କହିଲି ନାଇଁ, ଆମେ ରେଷ୍ଟ ନେଇକି ପୁଣି, ଯେହେତୁ ଅଛି ସାଟରଡେ ସଣ୍ଡେ, ତ ଆମେ କାହିଁକି ଏତେ ତରବର ତରବର ହେଇକି ଘରକୁ ଯିବା? ତ ଆରାମସେ ଟିକେ ରେଷ୍ଟ ନେଇକି ବାହାରିବା। ଯେହେତୁ ପୁରା ଗୋଟେ ଦିନ ସେ ଡ୍ରାଇଭ୍ କରିଥିଲେ, ତ ମୁଁ ଆଉ ଚାହିଁଲିନି କି ଏଇଟା ପୁଣି ଗୋଟେ ଦିନ ଆହୁରି ପୁରା ଡ୍ରାଇଭ୍ କରନ୍ତୁ। ମୁଁ କହିଲି ଟିକେ ରେଷ୍ଟ ନେଇଯିବା, ପୁଣି କାଲି ସକାଳୁ ଉଠିକି ପୁଣି ଆମ ଜର୍ଣ୍ଣି ଷ୍ଟାର୍ଟ କରିବା। ତ ସେଥିପାଇଁ କି ଆମେ ଏଇଠି ଋଷିକେଶରେ ହୋଟେଲରେ ଷ୍ଟେ କରିନେଲୁ। କ'ଣ ଶୁଣୁଛ?
ଗୋଟେ କଣ ଭିଡ଼ିଓଟା?
ଗଲୁ, ମୁଁ କହିଲି ରହିଯିବା, ଭଲରେ ଏନ୍ଜୟ କରିକି କାଲି ସକାଳୁ ତାପରେ ବାହାରିବା। ଏଇଠି ବଢ଼ିଆ ପୁଲ୍ ଅଛି, କାଲି ପୁଲ୍ରେ ଟିକେ ସକାଳୁ ଏନ୍ଜୟ କରିବା, କାହିଁକିନା ପୁଣି ଦିଲ୍ଲୀ ଗଲା ପରେ ପୁଣି ସେମିତି ଗରମ ଆସିଯିବ ଗୁଡ଼ଗାଁରେ। ଭାଇ, ସକାଳ 9ଟା ପରେ ଯଦି ତମେ ଗାଧେଇଲ, ତାହେଲେ ତମେ ପୁରା ମୁଣ୍ଡରେ ରଖିଦିଅ କି ତମେ ପୁରା ତତଲା ଫୁଟା ଗରମ ପାଣି, ମାନେ ତମକୁ ଲାଗିବ ଗିଜରରୁ ଜଷ୍ଟ ବାହାରିଲା କି ଆଉ ସେମିତି ଗରମ ପାଣିରେ ତମେ ଗାଧଉଛ। ତ ସେଇଥିପାଇଁ କି ଯାହାଟା ହେଲା ଏନ୍ଜୟ କରିଦେବା ଆଉ।
ଦେଖାଯାଉ, ଯେତିକି ହାଲିଆ ହେଇକି ଅଛି, ଆଖି ଖୋଲିଲେ ସିନା ପୁଲ ଯିବା।
ନାଇଁ, ମୋର ତ ଖୋଲିଯିବ, ବ୍ରେକଫାଷ୍ଟ ପାଇଁ ତ ଖୋଲିବ ନା।
ଦେଖାଯାଉ ୟାର, ମୁଁ ଜାଣିନି।
ତ ଆଟଲିଷ୍ଟ ଘଣ୍ଟାଏ ଖଣ୍ଡେ ଟିକେ ପାଣିରେ ଉତ୍ପାତ ହେଲା ପରେ ତାପରେ ଆସିକି ଫ୍ରେଶ୍ ହେଇକି ଆମେ ବାହାରିବା 12ଟା ବେଳକୁ। ଆଉ ଏଇଆ ତ ଫିଲହାଲ ପ୍ଲାନିଂ ଅଛି, ଦେଖାଯାଉ। କିନ୍ତୁ ଏବେ ଯାଉଛୁ ଆମେ ଉପରକୁ ଟିକେ ଯିବୁ, ଲାଇଭ୍ ମ୍ୟୁଜିକ୍ କ'ଣ ଅଛି ତ ତାକୁ ଟିକେ ଦେଖିବା। ତାକୁ ଦେଖି ସାରିଲା ପରେ ଆମେ ଟିକେ ବାହାରେ ଯିବା, କିଛି ଷ୍ଟ୍ରିଟ୍ ଫୁଡ଼୍ସ କ'ଣ ଅଛି ତାକୁ ବି ଟିକେ ଏକ୍ସପ୍ଲୋର କରିବା। ଏମିତି ପ୍ଲାନିଂ ଅଛି, let's C. ତ ଏବେ ଟିକେ ମୁଁ ହାଲକା ରେଷ୍ଟ କରିନିଏ।
ମୋର ସେ ଯାଏଁ ସୁର ପହଞ୍ଚିବନି, ଫାଟିଯିବ। ଇଧର।
କ'ଣଟା?
ନମସ୍ତେ ତପୋବନରେ ମିଳିଯିବ।
ନା, ସାଉଥ ଇଣ୍ଡିଆନ୍ ଅଛି ନା, ତ ନ ମିଳିପାରେ।
South Indian, North Indian, Chinese ସବୁ ଅଛି। ମ୍ୟାଡ଼ାମ ଆମର ସକାଳୁ ସକାଳୁ ଇଂରାଜୀ ବ୍ରେକଫାଷ୍ଟ କରୁଛନ୍ତି।
ଇଂରାଜୀ ବ୍ରେକଫାଷ୍ଟ
ଇଂରାଜୀ plus South Indian sandwich, idli sambar, है ନା?
ଫ୍ରୁଟ୍ସ।
ହଉ, ଆଉ ସେଇ ଇଂରାଜୀଟା ମୁଁ ଛାଡ଼ି ଦେଇଥିଲି ତମ ପାଇଁ। ଓହୋ, ବ୍ରେକଫାଷ୍ଟ ସରିଲା ପରେ ଟିକେ ପୁଲରେ ଯାଇକି ଡେଇଁବା। ଆଉ ମୋର ପ୍ଲେଟରେ ତ ଦେଖିପାରୁଥିବେ ଆଉ।
ତମରି ପ୍ଲେଟଟା ହିଁ ଦେଖାଯାଉଛି।
ଦେଶୀ ପ୍ଲେଟ୍ ନା, ଦେଶୀ ଅଣ୍ଡା ସିଝା, ଇଟଲି ସବୁ। ଇଏ ବାଛି ବାଛି ଖାଉଛି। ମୁଁ ଯାହା ମିଳିଲା ତାକୁ ଖାଇଦଉଛି।
ବାଛି ବାଛି ଖାଉଛି।
ଆଉ କହ, ଦେଖ ତୋ ପ୍ଲେଟ୍ ଦେଖ, ମୋ ପ୍ଲେଟ୍ ଦେଖ।
कुछ भी कोई सेंस है इस बात का?
ହଉ ଆଉ ଚାଲ ଖାଇଦବା ପିଲା। ହଁ, ଦେଖ ଦେଖ, ପାଣି ଦେଖିଲେ ଏମିତି କାହିଁ ହୁଏ ଜାଙ୍କା? ୱାଇ?
ଥଣ୍ଡା।
ତ ଟି ସାର୍ଟ ଲେଖା ଅଛି "ଲଭ୍ your self ମୋର"। ତ ନିଜକୁ ଟିକେ ଭଲ ପା।
ଭଲ ହିଁ ପାଉଛି।
ଏବେ ଜ୍ୱରରୁ ଉଠିକି ଆଇଛୁ ତୁ। ବାପାଙ୍କୁ ଭିଡ଼ିଓ କଲ୍ କରୁଛି, ରହ ରହ ରହ, ମୁଁ ଏବେ କଲ୍ କରୁଛି ବାପାଙ୍କୁ।
ମାନେ ମୁଁ କଣ ଛୋଟ ଛୁଆ ଅଛି, ସ୍କୁଲରେ କମ୍ପ୍ଲେନ କରିଦେବି।
ବାସ୍ ବାସ୍, ମୁଁ ଏବେ କମ୍ପ୍ଲେନ୍ କରିବି ବାପାଙ୍କୁ।
ଟିଚର, ଟିଚର, ମୁझे ମାରିଲା।
ଆଉ ତାପରେ ଟିଚର ଟିଚର ଯେତେବେଳେ ଜ୍ୱରରେ ପଡ଼ିଲା, ଏବେ କଲ୍ କରୁଛି।
तेरी बाहों में मेरे दोनों जहां।
ठीक है, देखते हैं कौन फास्ट होता है।
ମତେ ଆସିବନି। ଆସ ଆସ। କିମ୍ଭୀର, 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 ଆସ। କଣ କିମ୍ଭୀର ଆଜ୍ଞା, ଆମ କିମ୍ଭୀର ଟିକେ ଆଜି ଦୁର୍ବଳ ହେଇଯାଇଛି, ଖାଇପାରୁନି।
କିମ୍ଭୀର କହିଛି ମତେ, କିମ୍ଭୀର। ମୁଁ ତ ଓଦା ଅଛି, ମତେ ଓଦା କଲେ କଣ?
ଆମ କିମ୍ଭୀର ଆଜି ଟିକେ ଦୁର୍ବଳ ହେଇଯାଇଛନ୍ତି। ତାଙ୍କୁ ଆଜି ଟିକେ ପ୍ରୋଟିନ୍ ସେକ୍ ଦିଆହେଇନି, ସେଥିଲାଗି ସେ ଅଳ୍ପ ବାଟ ଆସିଲେ ଆଉ ଆସିପାରିଲେନି। ଆପଣ କ୍ଷମା କରିଦିଅନ୍ତୁ। ଆମ କିମ୍ଭୀର ଆପଣମାନଙ୍କୁ ଆଉ ଟିକେ ପରେ ଶୋ ଦେଖେଇବେ, ହେଲା।
ଭାଇ ସାହବ, ମଜାକ ଉଡଉଛୁ ତୁ ମୋର।
ଦେଖିଲା ଦେଖିଲା, ଦେଖ ଦେଖ ଟିକେ, ଦେଖ ଟିକେ, ଦେଖ ଟିକେ। ଉଠ ଉଠ, ଏମିତି ଏମିତି କରିକି ଯାଇପାରିବ? ପଛକୁ ଆସ, ପଛକୁ ଆସ।
କେମିତି?
ଦେଖ, ଲୁ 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 ଲୁ।
मुझे करना भी नहीं है।
ଭାରି ଦୁଷ୍ଟ କିମ୍ଭୀରଟେ, I want to ସେ। ଧନ, ଏଇ ରିଭର ରାଫ୍ଟିଂ ଯିବା?
ନା, ଘରକୁ ଯିବା।
ମୁହଁରେ କି ଏମିତି ମନା କରିଦିଏ କି ମୁଁ ଏଇଟା କରିବିନି ବୋଲି? କହିଲେ ଟିକେ ରିଭର ରାଫ୍ଟିଂ ଯାଇପାରିବା, ଟାଇମ୍ ଅଛି, ଖରା ହଉଛି।
କିଛି ଆମ ରିଭର ରାଫ୍ଟିଂ ଦରକାର ନାହିଁ।
ବଞ୍ଜି ଜମ୍ପିଂ କରିବ?
କିଛି।
ଟିକେ ରିଭର ରାଫ୍ଟିଂ କରିବା।
କିଛି କିଛି ରିଭର ନାଇଁ, ଦରକାର ନାହିଁ ଆମର ମଜା।
ବଢିଆ ଲାଗିବ, ମଜା ଲାଗିବ ପୁରା। ବଢିଆ ମଜା ଲାଗିବ।
ଏଇଠି ମଜା ହଉଛି।
ଏଇଟା ଗୋଟେ କି ପାଣି?
ଏଇଟା କି ପାଣି?
ଏଇଟା ଖାଲି ଫିଲ୍ ହେଇଛି। ଆମେ ସେ ପୁରା ନ୍ୟାଚୁରାଲ ପାଣି, ପୁରା ଥଣ୍ଡା ଥଣ୍ଡା, ପୁରା କୁଲ କୁଲ ଲାଗୁଥିବ।
କିଛି ଦରକାର ନାହିଁ କୁଲୁ କୁଲୁ ଲାଗିବ। ଏବେ ଜ୍ୱରରୁ ଉଠିଛୁ ଯୋଉ କୁଲୁ କୁଲୁ ହେଇକି, ଆହୁରି ଫେରେ ପୁଲ ଭିତରକୁ ତ ଆସିବା କଥା ନଥିଲା ତତେ।
ଭଲ ଲାଗୁଛି।
ଏ ପୁଲ ଭିତରେ ଖରା ବି ପଡୁନି ଟିକେ ବି, କିନ୍ତୁ ନାଇଁ, ଟିକେ କୁନୁ କୁନୁ ବାଜିକି ପଳେଇ ଆଇଲୁ। ଆହୁରି ପୁଣି ରିଭର ରାଫ୍ଟିଂ ନାଇଁ।
पंछी बनो उड़ती फिरूं मस्त गगन में।
ହଁ, ପାଣିରେ ରହିକି ପଞ୍ଚି କଥା କିଏ କୁହେ? मच्छी बनू तैरती फिरू स्विमिंग पूल में, ଏଇ ଗୀତ ଗା ନା।
ସରି ଗାଇସ୍, ଆମ କିମ୍ଭୀରଟା ଆଜି ମୁଁ ତାକୁ ଖାଇବାକୁ ଦେଇକି ପୋଷିଥିଲି ରେ।
ଏଇଟା ହେଲା କୁମ୍ଭୀର।
ଏଇଟା ଧଣ୍ଡ। ଓକେ ଗାଇସ୍, ଟିକେ ମୁଁ ଏନ୍ଜୟ କରିଦିଏ, ପୁଣି କଥା ହେବି ଆପଣଙ୍କ ସହିତ। Bye bye. ଦେଖନ୍ତୁ ଗାଇସ୍, ଭିଡ଼, ଯୋଉମାନେ ବି
ପ୍ଲାନ୍ କରୁଛ ନା କେଦାରନାଥ, ବଦ୍ରିନାଥ, ଗଙ୍ଗୋତ୍ରୀ, ୟମୁନୋତ୍ରୀ, ଫିର ଏଇ ଉତ୍ତରାଖଣ୍ଡ ସାଇଡ୍ରେ ଆସିବା ପାଇଁ, ଏଇ ଭିଡ଼ିଓଟା ଦେଖିକି ଟିକେ ବୁଝିଯାଅ। ଜମା ଭାବନି ଆସିବା ପାଇଁକା।
ଏମିତି ଏମିତି ଲାଇନ୍ସ ଲାଗୁଛି। ଏଠୁ ତ ଏତିକି ଦେଖାଯାଉଛି, ଉପରେ ଆମେ ଯେତିକି ଭିଡ଼ ଦେଖିକି ଆସିଛୁ ନା, ମାନେ ଯଦି ଏଇଟା ହେଇଥାନ୍ତା, ମାନେ ୱିକେଣ୍ଡ ନ ହେଇଥାନ୍ତା, ଆମେ ମାନେ ୱିକେଣ୍ଡରେ ମୁଁ ତ ଭାବିନଥାନ୍ତି ଏମିତି ଏଇ ଜାଗା ବାହାରିବା ପାଇଁ, କାହିଁକିନା ୱିକେଣ୍ଡରେ ହିଁ ସବୁଠୁ ଅଧିକା ଭିଡ଼ ଥାଉଛି ଏମିତି। ଆମେ ଯାଉ ୱିକ୍ ଡେଜ୍ରେ ଯାଇକି କାମ କରିଦେଇ ପଳେଇ ଆସିଛେ। କାଲିଠୁ କେଦାରନାଥରେ ଆମେ ଯେତେବେଳେ ଆସିଛୁ ବି ଆଉ ଋଷିକେଶରୁ ପୁରା ଇଏ ଭାଇ, ଯୋଉ ପ୍ରକାର ଭିଡ଼ ମୁଁ ଦେଖି ଦେଖିକି ଆସିଛି ନା, ମୁଁ ପୁରା ମୁଣ୍ଡରେ ଏମିତି ହାତ ଦେଇଛି କି ଭାଇ ସାହାବ, ଲୋକ ଯାଉଛନ୍ତି କେମିତି? ମାନେ ଲୋକ ସେଇଠି ଠିଆ ହେଇକି, ସେଇଠି ପାହାଡ଼ରୁ ଝରଣା ପାଣି ଯୋଉ ବୋହୁଛି, ସେଇଠି ଗାଧେଇକି ଫ୍ରେଶ ହେଇକି, ପୁଣି ତାପରେ ସେ କପଡ଼ା ଗୁଡାକୁ କାର ଉପରେ ବାନ୍ଧିକି ଶୁଖେଇକି, ପୁଣି ତାପରେ ଆସିକି ଗାଡ଼ିରେ ବସିକି ଶୋଇକି ରେଷ୍ଟ କରିକି ଆସୁଛନ୍ତି।
50 ଜାଗାରେ ବ୍ୟାରିକେଡ ବନ୍ଦ, ମାନେ ଯାଇ ହିଁ ପାରିବନି। ମାନେ ନିହାତି ଗୋଟେ 10 କିଲୋମିଟରକୁ ଗୋଟେ ଗୋଟେ ବ୍ୟାରିକେଡ ରଖିଛନ୍ତି। ମାନେ ଗୋଟେ ଗୋଟେ ଟ୍ରିପ୍ ଛାଡିକିନା ବି ଯଦି ଯିବେ, ସେମାନେ 2-3 ଦିନର ଦର୍ଶନ କରିବା ପାଇଁ ତମକୁ ତ ଛାଡ ଯେତିକି ଦିନ ଲାଗିବ, ବଟ୍ ତମକୁ ଆଗ 2 ଦିନ ଲାଗିବ ଯାଇକି କେଦାରନାଥ ପାଖରେ ପହଞ୍ଚିବା ପାଇଁ କି। ଆଉ ବଦ୍ରିନାଥ ତ ତା ଉପରକୁ ଆହୁରି ଛାଡ଼ିଦିଅ ତାକୁ, ଆମ କଣ କହିବୁ। ତ ଏବେ ବିଲକୁଲ ପ୍ଲାନିଂ କରନି, ଟିକେ ରହିଯାଅ। ଯିଏ ବି ଯାହା ବି ପ୍ଲାନିଂ କରିବାର ଅଛି, ଆଉ ଗୋଟେ 2 ମାସ ଯାଉ, ତାପରେ ବଢିଆରେ ପ୍ଲାନିଂ କରିବ। ଗୋଟେ 2 ମାସ ବି ନାହିଁ, ଟିକେ ବର୍ଷା ସିଜନ ବି ପଳାଉ, ତାପରେ କ୍ରସ୍ ହେଇକିନା ଟିକେ ଥଣ୍ଡା ଥଣ୍ଡା ଆସୁଥିବ, ନର୍ମାଲ ହାଲକା ଥିବ, ତ ସେତେବେଳକୁ ଅକ୍ଟୋବର ଆଡକୁ, ସେପ୍ଟେମ୍ବର ଅକ୍ଟୋବର ଆଡକୁ ପ୍ଲାନ୍ କରିପାରିବ।
ଅକ୍ଟୋବର।
କିନ୍ତୁ ଏବେ ବିଲକୁଲ କରନି, ବହୁତ ଖରାପ, ମାନେ ଭିଡ ଜାମ୍ ପୁରା ପଶିକି। ଯଦି ପେସେନ୍ସ ଅଛି, ଏତେ ତେଲ ବି ଫୁକି ପାରିବ, ତାହେଲେ କରିବ, କର। ଆଉ ହଁ, ଗୋଟେ ଗୋଟେ ପେଟ୍ରୋଲ ଟାଙ୍କିରେ ତମକୁ 1000 ଟଙ୍କାରୁ ଅଧିକା ବି ତେଲ ଦେବେନି, କେବଳ 1000 ଟଙ୍କାର ହିଁ ତେଲ। ଆଉ ପାହାଡ ଉପରେ ତମର ତେଲ ଖର୍ଚ୍ଚ ମାନେ ବହୁତ ବଢିଆରେ ହବ। ତ ସେଇ ସବୁ ଜିନିଷ ବି ଅଛି। ତ ଦେଖିକି ଏଇଆ ଜିନିଷ ତ ମୁଁ ସଜେଷ୍ଟ କରିବି, ବାକି ଯଦି ଯିଏ ଆସିବାର ଥିବ ଆପଣଙ୍କ ଇଚ୍ଛା। ତ ଏବେ ଆମେ ବାହାରିକି ଯାଉଛୁ ଘରକୁ। ଆମେ ଋଷିକେଶରେ ଥିଲୁ, କାଲି ଷ୍ଟେ କରିଥିଲୁ। ଆମ ରିଜର୍ଟ ଚେକ୍ ଆଉଟ୍ କରିକି ଆମେ ଏଇନା ବାହାରିକି ଆସିଲୁଣି। ଆମକୁ ବି ବହୁତ ଟାଇମ୍ ଲାଗିଲା ସେ ଭିଡ଼ ଭିତରୁ ବାହାରିକି ଆସିବା ପାଇଁ। ଲୋକମାନେ ଖାଲି ଗାଡ଼ି ପଛକୁ ଗାଡ଼ି ଗାଡ଼ି ଜୋଖି ଦଉଛନ୍ତି, ସେ ବାହାରି ବି ହଉନି ତା ଭିତରୁ। ସେ ଚାଲ, ଏବେ ଆମେ ଯାଉଛୁ ଘର ଅଭିମୁଖେ। Let's go.
ତୋତେ ଦେଲେନି ମାମା?
ଟାଇମ୍ ଲାଗିବନି? ନିଅ ପର୍ସ।
ମତେ ଲାଗିଲା ରେଡି ହେଇକି ଥାଏ।
ବନେଇବେନି।
ଓହୋ, ୟାଙ୍କର ଆସିଗଲା ବିରିୟାନୀ। ବିଲେଇ ଆଇଁଷ ଖାଇନି, ତା ମୁଣ୍ଡ ଖରାପ ହେଇସାରିଲାଣି।
ଓହୋ।
ବଢିଆ କ୍ୱାଣ୍ଟିଟି ଅଛି ତ। ଚାଚୁ बोल दे।
ଗାଇଜ, ଆମମାନେ ଆସିକି ପହଞ୍ଚି ଯାଇଛୁ ଘରେ।
अनुषी बोलो चाचू।
ଆଣ୍ଡ ଘରକୁ ଆସିଲା ପରେ ଫ୍ରେଶ ଫ୍ରେଶ ହେଇକି ଦେଖ,
अनुषी बोलो चाचू। अनुषी बोलो।
ଏମାନେ ଏମିତି ହଉଛନ୍ତି ଘରେ।
अच्छा ठीक है, चाची, ओके, चाची बोल दो चाची।
ମୁଁ ଦେଖଉଛି, ଏଇଠି ଦେଖ।
अनुषी।
ଆନୁଚି, ଆନୁଚି, ଦେଖ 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 ଦିଟାଙ୍କୁ। ଆରେ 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 ଆରେ!
अनुषी बोलो चाची।
नहीं, मेरे ऊपर नहीं। आए।
अनुषी इधर इधर। अनुषी हाँ, चाचू को पूछी पूछी, चाचू को पूछी जल्दी। इधर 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 इधर, चाचू को पूछी, चाचू को पूछी। अच्छा नहीं, पूछी दे दो दे। नहीं, मूड नहीं है अभी। अच्छा ठीक है, बाय।
ସେଠି ଗୋଟେ କଣ ତା
नजर पड़ेगा। बाय
ବାଏ। ଓହୋ, ଦେଖିଆ ଏଇନା, ଦେଖିଆ କେମିତି ତମେ ଯିବ।
बाय बाय।
ବାଏ ଅନୁଚି, ବାଏ। ଧନ, ଟିକେ ଛାଡ଼ି ଦେଇକି ଆସ ତାଙ୍କୁ।
ବନ୍ଦ କରିଦେବ କବାଟ।
ଘରର ଯଦି ଆମ ଘରର ଟିକେ ଗେଟ୍ଟା ଖୋଲା ହେଲା, ଦି ଜଣ ଯାକ ଏଇଠି ଥିବେ। ତାପରେ ତାଙ୍କ ମା ବାପା ଆସି ଖୋଜୁଥିବେ ଆମ ଛୁଆ କୁଆଡ଼େ ଗଲେ। କିନ୍ତୁ ସେ ଦି ଜଣ ଯାକ ଏଇଠି। ତାଙ୍କୁ ଡାକି ଡାକି ଯେତେ କଲେ ବି ସେ ତାଙ୍କ ଘରକୁ ଯିବେନି ଯେପର୍ଯ୍ୟନ୍ତ ତାଙ୍କ ମନ ନ ହେଇଛି, ତାଙ୍କ ମନଟା ନ ଭରିଛି ପୁରା ଖେଳିକି, ସେ ପର୍ଯ୍ୟନ୍ତ ଦି ଜଣ ଯାକ ଯିବେନି। ଏମିତି ଲାଗୁଥିବେ, ଏମିତି ଖେଳୁଥିବେ। ମୁଁ ଆସିକି ପହଞ୍ଚିଛି, ମୋର ପୁରା ଏଇ ସେକ୍ସନଟା ପୁରା ବିନ୍ଧୁଛି। ମୁଁ କହିଲି ଟିକେ ଗଡ଼ିବି ବୋଲି, ଖାଲି ଟିକେ ଯେଉଁମାନେ ଗୋଟେ ଅର୍ଡ଼ରଟା ଆସିଲା, ଅରବିନ୍ଦ ଖାଲି କବାଟଟା ଖୋଲିକି ରଖିଛନ୍ତି କି ସଇଲା। ଦେଖ, ଘୁରଉଛନ୍ତି ସେପଟେ ବୋଲି ୟାକୁ ଦେଖ।
क्या हुआ?
अनुषी, क्या हुआ?
पहले चाचू को पुच्ची करके आओ जाओ।
अनुषी, क्या हुआ?
अच्छा पुच्ची पहले, पहले चाचू को पुच्ची, चाची पहले पुच्ची, उसके बाद बाकी चीजें।
କି ବଦମାସି ଏଗୁଡାକ।
ये ओके अनुषी, चलो अभी अनुषी की बारी। चलो एक सेकंड में लेके जाता हूँ उधर। हाँ आओ आओ कम।
ए भाई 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 भाई,
हाँ नहीं, इधर इधर इधर, चाचू की तरफ।
आचू बैठो, आचू बैठो, आचू बैठ जाओ, बैठ जाओ, नीचे बैठो।
हाँ आचू नीचे बैठो।
ଦେଖ ଆକୁ ଏବେ।
ओके ठीक है, बाय बाय बोल दो। चलो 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 चलो, बेड पे चलो, हो गया।